ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Samarjit Sen Vlogs. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭଲ ଅଛନ୍ତି ତ? ସେମିତି ଭଲରେ ରୁହନ୍ତୁ। ଆଜି କ'ଣ? ଆଜି ଆପଣମାନେ ବି ଜାଣିଛନ୍ତି ଯେ ଆଜି ହେଉଛି ପ୍ରଥମାଷ୍ଟମୀ। ତ ବଡ଼ ପୁଅ ହଉ କି ବଡ଼ ଝିଅ ହଉ, ତାଙ୍କୁ ଥାଳିରେ ଦୀପ, ଚନ୍ଦନ, ଚାଉଳ, ଦୁବ ଆଉ କ'ଣ କ'ଣ ସବୁ ମୁଁ ବି ଜାଣିନି, ସେଇଟା ଦେଇ ପୂଜା କରାଯାଏ ଆଉ ପିଠା ତାଙ୍କୁ ଖୁଆଯାଏ। ତ ଏମିତି ତ ମୁଁ ଯାହା ଜାଣିଛି ସେଇଆ କହୁଛି, ଏତେ ବି ମୁଁ ଜାଣିନି। ତ ଲାଷ୍ଟ 2 ଇୟର୍ସ ଏଗୋ ମୋର ଜେଜେମା ଯେତେବେଳେ ଥିଲେ, ସେତେବେଳେ ସିଏ ହିଁ ଆମକୁ ପୂଜା କରିଥିଲେ, ଆମ ପାଇଁ ପିଠା ବନାଉଥିଲେ ତାଙ୍କ ନିଜ ହାତରେ ହଳଦୀ ପତ୍ର ସବୁ ଦେଇକି। ତାପରେ ଏଇ ବର୍ଷ ତ ସିଏ ଆଉ ନାହାନ୍ତି, ତ ଏଇ ବର୍ଷ ମମି ଆଉ ମୋ କାକିଙ୍କୁ ହିଁ ପୂଜା କରିବାକୁ ପଡ଼ିବ, ଆଉ ତ କିଛି ଉପାୟ ନାହିଁ। ସେମିତିରେ ଆଉ ଦୁଇ ଜଣ ବି ଅଛନ୍ତି, ଆମ ପିଇସି, ସାନ ପିଇସି, ମଝିଆ ପିଇସି। ତ ଦେଖନ୍ତୁ କେମିତି କ'ଣ ପୂଜା ହେବ। ଅବି ମୁଁ ତଳେ ଯିବି, ନୂଆ ଡ୍ରେସ୍ ପିନ୍ଧିବି, ଆପଣମାନଙ୍କୁ ବିଟ୍ ବାଇ ବିଟ୍ ଦେଖାଉଥିବି। ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ। ତ ଏଇଟା ହେଉଛି ପ୍ରଥମାଷ୍ଟମୀର ନ୍ୟୁ ଡ୍ରେସ୍, ଫୁଲ୍ ଟି ସାର୍ଟ ଆଉ ଡେନିମ୍ ବ୍ଲୁ କଲର୍ର ଜିନ୍ସ ପ୍ୟାଣ୍ଟ, 3D colour ପୁରା। ତ ଅବିକା ରେଡ଼ି ହେଇଗଲି, ଦେଖନ୍ତୁ। ତ ଅବିକା ଆସନ୍ତୁ ଦେଖିବା ଆମ ଫାଉଣ୍ଡେସନ୍ ବାଲି ମାମୁନୁକୁ। ଏଇ ମାମୁନୁ, ମାମୁନୁ, କ'ଣ ଲଗାଉଛୁ? 24 ଘଣ୍ଟା ଲିପଷ୍ଟିକ୍ ଲଗେଇ ଲଗେଇ ଓଠଟାକୁ ପୁରା ରକ୍ତଖିଆ କରିଦେଲୁ। ଏ ହେ, ହାତରେ ଲଗେଇ ସାରିଲୁଣି, ଠିକ୍ସେ ଲଗା। ପୁରା A to Z foundation ବୋଳିକି ପୁରା ପାଉଁଶି। ତ ଅବିକା ବୁଗୁର ପେଟ ପୂଜା ହେଉଛି। କିଛି ତାର ହଇରାଣ ନାହିଁ, କେବଳ ଚୁଡ଼ା ଟିକେ, ଜଷ୍ଟ ଦହି ଆଉ ପାଣି, ଆଉ କିଛି ନୁହେଁ, ଭେଜିଟେରିଆନ୍ ଫୁଲ୍ଲି। ଅବିକା ତାକୁ ଜୋରରେ ପଟି ଲାଗିଲାଣି, ଦୌଡ଼ି ଦୌଡ଼ି ଛାତ ଉପରେ ଯିବ। ସବୁ ନିଜେ ନିଜେ କରିବ, ଆମେ ଖାଲି ତାକୁ ରାସ୍ତା ଦେଖେଇଦେବା, ବାକି ସବୁ ସିଏ ନିଜେ ସବୁ ଶିଖିଯାଇଛି। ଅବିକା ସେ ଶୁଙ୍ଘୁଛି, କେଉଁଠି କରିବି ମୁଁ, କେଉଁଠି କରିବି। ଏଇ ଶୁଙ୍ଘିଲା, ଶୁଙ୍ଘିଲା, ତାକୁ ଏଇ ଜାଗାଟା ଭଲ ଲାଗିଲା, ସେଥିପାଇଁ ଏଇଠି ସିଏ ଟଏଲେଟ୍ କରିବାକୁ ବସିଲା। କେତେ କାହାକୁ ଅନେଇ କରୁଛି ଯେ ଗଡ଼୍ ନୋସ୍। ଆରେ ବାহ, ଭଲ ଡ୍ରଇଂଟା କଲା। ଶୁଆଟା ଗୋଟେ ଗଛ ଡାଳ ଉପରେ ବସିଛି। ତ ଅବିକା ପଟି କିଲେ ଖଣ୍ଡେ କରୁଛି। ଯାହାକୁ ଦରକାର କମେଣ୍ଟ କରିଦିଅ, ତାକୁ ଘରେ ପହଞ୍ଚେଇଦେବି। ସିଏ ପୁରା ମୁଡ଼କୁ କରିକି ଭାଜି ଖାଇବେ। ତ ଗାଇସ୍, ଚାଲନ୍ତୁ ଦେଖିବା କାକି କେମିତି ପିଠା ତିଆରି କରୁଛନ୍ତି, ପୁରା ଟେଷ୍ଟି ଟେଷ୍ଟି ପିଠା। ତ ଏଇଠି ମାଷ୍ଟର ସେଫ୍ ପିଠା ତିଆରି କରୁଛନ୍ତି ପ୍ରଥମାଷ୍ଟମୀ ପାଇଁ। ତାଙ୍କ ଝିଅ ଝାଡ଼ଖଣ୍ଡୀ ଶିଖୁଛି, ତାର ଫ୍ୟୁଚର୍ ଶାଶୁ ଘରେ ଯାଇ ପିଠା ବନେଇବ କେମିତି। ତ ଫାଷ୍ଟ ପତ୍ର, ହଳଦୀ ପତ୍ର ନେଲେ, ତାପରେ ଆଣକୁ ପୁରା ସେପ୍ ୱାଇଜ୍ ହାତରେ ଦବ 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 କରିକି ପୁରା ସେପ୍ ୱାଇଜ୍ ରଖିଲେ। ତାପରେ ସେଇ ଯେଉଁ କ'ଣ କୁହନ୍ତି ତାକୁ, ନଡ଼ିଆ ପୁର, ତା ଉପରେ ପୁରା ସାଇଜ୍ରେ ରଖିକି ତାକୁ ମୋଡ଼ି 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 ରଖିଦେଲେ। ତାପରେ ଟେଷ୍ଟି ପିଠା। ଦେଖନ୍ତୁ, ଏଇ ସୁନ୍ଦରୀ ମୋଟି ହେଉଛି ମୋ ଭାଣିଜୀ, ଆଉ ଇଏ ହେଉଛନ୍ତି ମୋ ଦିଦି, ମୋ ବାପା, ଏ ପିଇସି, ଇଏ ଝାଡ଼ଖଣ୍ଡୀ, ଏ ଯେଉଁ ମାମୁନୁ ମନେ ଅଛି। ତ ଏଇ ମୋ ଭାଇ ଆସିଗଲେ, ବହୁତ ଜଲ୍ଦି ପଳେଇ ଆଇଲେଣି। ସୁଇଟି ଦିଦି ଏଇଠି ବହୁତ କମେଡ଼ି କରୁଛନ୍ତି, ସମସ୍ତଙ୍କ ମୁହଁରେ ହସ ଅଟୋମେଟିକ୍ ବାହାରି ଆସୁଛି। ତ ଏଇଠି ରାଜା ଦାଦା ସୁଇଟି ଦିଦିର ଫନି ଫେସ୍ ଫଟୋ ନେଉଛି, ସେପଟେ ମାମୁନୁ ସୁଇଟି ଦିଦିକୁ ଟେରେଇ ଟେରେଇ ଅନଉଛି। ଦେଖନ୍ତୁ, ପୁରା ନଣ୍ଡା ଫଟୋ ଉଠେଇଦେଲା ସୁଇଟି ଦିଦି। ଦେଖନ୍ତୁ, କ୍ଲିଅରଲି ଦେଖନ୍ତୁ। ମାମୁନୁ ବି ତାଙ୍କର ଫଟୋ ଉଠଉଛି। ଏମିତି ମଜା ହେଉଛି। ଆଉ ଏଇଠି କିଏ? ଓ, ଇଏ ପା, ୟା ନାଁ ହେଉଛି କାଜଲ, ଆମେ ତାକୁ ଛାଗଲ ଡାକୁ। ତ ଫାଇନାଲି ଅବି ରାବଣଙ୍କର ଏଣ୍ଟ୍ରି ହେବ। ରାବଣଙ୍କୁ ଆମର ନମସ୍କାର। ରାବଣ ତା ନାତୁଣୀ ସହିତ ଦେଖି ବହୁତ ଖୁସି। ହାଇ କରିଦିଅ ସବୁ, ହାଇ କରିଦିଅ। ତ ରାବଣ ପଛ ପଛ ଦେଉଳ ସାହିର କାଳି ବିଲେଇ। କାଳି ବିଲେଇକୁ ଆପଣ ଚିହ୍ନିଛନ୍ତି, ଯିଏ ଧନତେରସରେ ସୁନା ଗଇଣା ପିନ୍ଧିଥିଲା? ବସିଲେ। ଆକ୍ଚୁଆଲି ତାକୁ ଇଚ୍ଛା ତା ଚଷମା ପିନ୍ଧିବାକୁ, କିନ୍ତୁ ତା ଘରେ ସମସ୍ତେ କହୁଛନ୍ତି ଛାତିରେ ଏମିତି ଚଷମାଟାକୁ ଝୁଲେଇ ରଖିବା ପାଇଁ। ବେଚାରା ଛୁଆଟା। ତ ପୂଜା ଅବିକା ଆରମ୍ଭ ହେଲା।
ବବଲି।
ଗୋଡ଼ରେ ଘିଅ।
ଥାଉ ଥାଉ ଥାଉ। ଆଉ କଣ କିଣିଛ? ପୁରା ଏପଟକୁ ଆସେ, ସାମ୍ନାକୁ ଆସେ, ଏପଟକୁ ଠାକୁମାର ଇଏ ସବୁ ଉଠା। ପୁରା ଉଠା ସବୁ। ମା ଏପଟେ ବସି ପିସି ସମସ୍ତେ ବୁଲେଇ ବୁଲେଇ ଉଠା। ପୁରା ସବୁଆଡ଼େ ଉଠା, ପୁରା ବୁଲଉଥା ସବୁ।
ଏ ଟକା, ଏ ପିଲା।